ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବ୍ରହ୍ମପୁର ଆସ୍କା ମୁଖ୍ୟ ରାସ୍ତା ରୋକ। ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଗାଡ଼ି ଚଳାଚଳ ଠପ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଚୈତନ୍ୟପଡ଼ାର ତ୍ରିନାଥ ଦାସଙ୍କ ପୁଅ ପବନା ଦାସ ପ୍ରତିଦିନ ଭଳି ବ୍ରହ୍ମପୁରରେ କାମ ସାରି ଶୁକ୍ରବାର ଏକ ଅଟୋ ଯୋଗେ ରାତ୍ର ପ୍ରାୟ ସାଢେ 9 ଘଣ୍ଟା ସମୟରେ ଘରକୁ ଫେରୁଥିବା ବେଳେ ସଦରଥାନା ଅଧୀନ କୁକୁଡ଼ାଖଣ୍ଡି ବ୍ଲକ ନିକଟ ହନୁମାନ ମନ୍ଦିର ନିକଟରେ ଏକ କାର ସହ ଅଟୋ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଅଟୋରେ ବସିଥିବା ପବନା ଦାସ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ବେଳେ ଶନିବାର ଗ୍ରାମବାସୀ ଚୈତନ୍ୟପଡ଼ା ନିକଟରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ହିଞ୍ଜିଳି ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଘଟଣାସ୍ଥଳକୁ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ରାସ୍ତା ରୋକରୁ ନ ହଟିବା ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି।
ଆପଣ ପଛେ ଦେଖିପାରୁଥିବେ ଶବ। ଏହା ଆମ ଗାଁର ହୀରା ଅଟେ। ୟା ନାଁ ହେଉଛି ପବନ ଦାସ, ବାପାଙ୍କ ନାଁ ହେଉଛି ତ୍ରିନାଥ ଦାସ। ସେ କାମ ସାରି ଗାଁକୁ ଆସେ। କାଲି ଆସିଲା ବେଳେ ବସ୍ ନ ପାଇବାରୁ ରାତିରେ ଗୋଟେ ଅଟୋରେ ଆସିଥିଲା। ଏପଟୁ ବ୍ରହ୍ମପୁରରୁ, ହିଞ୍ଜିଳିରୁ ବ୍ରହ୍ମପୁର ଯିବା ଗୋଟେ କାର୍ଟି ତାକୁ ଧକ୍କା ଦେଇଥିଲା। ଆମେ ଥାନାକୁ ଗଲୁ, ସେ ଯେଉଁ ଲୋକକୁ ଅଟକ ରଖିଥିଲେ। ଯେତେବେଳେ ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚାହିଁଲୁ, ତାଙ୍କ ବିଷୟରେ ଜାଣିବାକୁ ଚାହିଁଲୁ, ପୋଲିସ ଆମକୁ ମନା କଲା। ଆମକୁ ପଚାରିଲେ କହୁଥିଲେ ନା ଥାନା ଭିତରେ ଅଛି ବୋଲିକିନା, କିନ୍ତୁ ତାକୁ ସେମାନେ ଛାଡ଼ି ଦେଇଛନ୍ତି। ରାତିରେ ଆମ ଗାଁରେ ଆଉ ଚୁଲି ଜଳିନି, ଆମେ ଭୋକରେ ଥିଲୁ, ତାଙ୍କୁ ବିରିୟାନୀ ଖୁଆଉଛନ୍ତି। ଥାନା ଭିତରେ ବସେଇକିନା, ଷ୍ଟୁଲରେ ବସେଇକି, ଫ୍ୟାନ୍ ଲଗେଇକି ବିରିୟାନୀ ଖୁଆଉଛନ୍ତି। ଏସ୍ପି ଆଉ କଲେକ୍ଟର ଆସିଲେ ଏକା ଆମେ ଆମ ଦାବି ରଖିବୁ। ହରିଜନମାନଙ୍କ ଜୀବନକୁ ମୂଲ୍ୟହୀନ ଭାବୁଛନ୍ତି, ସେଥିଲାଗି ନା ଏସ୍ପି ଆସି କଥାବାର୍ତ୍ତା କରୁଛନ୍ତି ନା ସେପଟର ଥାନା, ସଦର ଥାନା କହୁଛନ୍ତି ଆମେ ଏରିଆରେ ଯିବୁ, ଆସୁନୁ, ଆମେ ହରିଜନ ସହ କଥା ହେବୁନୁ। ଏସ୍ପି ଆଉ କଲେକ୍ଟର ଯେପର୍ଯ୍ୟନ୍ତ ନ ଆଇବ, ଆମେମାନେ ଏଇଠି ଅନାହାର ଷ୍ଟ୍ରାଇକ୍ ବସିବୁ।
ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।